ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଗଲାକାଲି ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ହୋଟେଲ ମେଘଦୂତ ଠାନେ ବିଶ୍ୱ ମହିଳା ଦିବସ ଉଦୟ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଭାତ ଜୈନ, ପ୍ରଫେସର ଅରବିନ୍ଦ ବାରିକ, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ମମତା ପଟୁଆ, ବରିଷ୍ଠ ନାଗରିକ ତପନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିକରି ମହିଳା ଦିବସ ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ମନମୋହନ ପାଣ୍ଡେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ବିଭିନ୍ନ ୱାର୍ଡ଼ରୁ 200 ମହିଳା ଯୋଗ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ହୋଟେଲ ମେଘଦୂତ ଠାନେ। ଝାରସୁଗୁଡ଼ା ଏଇ ତ ଜୀବନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଶ୍ୱ ମହିଳା ଦିବସ ଉଦୟ ସ୍ଥାନୀୟ ବେହେରାପାଲି ଗାଁରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ଗାଁର ମହିଳା ଓ ପୁରୁଷମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। HHDL Shrimati Sabita Swain କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ନାରୀମାନଙ୍କର ଅଧିକାର ବିଷୟରେ ସେ ବୁଝେଇଥିଲେ। ତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ ମଧ୍ୟ ସହଯୋଗ କରିଥିଲେ। ବିଶ୍ୱ ମହିଳା ଦିବସ ଉଦୟ ଝାରସୁଗୁଡ଼ା ଏଇ ତ ଜୀବନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବେହେରାପାଲି ଗାଁରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଆଉ ଆଗାମୀ ଦିନରେ ଏନ୍ତା ଶିବିର ଗୁଡ଼ାକ ବହୁ ସଂଖ୍ୟାରେ ଆୟୋଜନ କରାଯିବା ବୋଲିକିରି ସଂଗଠନର ସଭାପତି ସୁଜାତା ମିଶ୍ର କହିଛନ୍। ଏଇ ତ ଜୀବନ ଚାରିଟେବୁଲ ଟ୍ରଷ୍ଟ ବିଭିନ୍ନ ସମୟରେ ତାର ସାମାଜିକ କାମକେ ଜାରି ରଖିଛେ ଆଉ ବିଶ୍ୱ ମହିଳା ଦିବସ ଉଦୟ ମହିଳା ସୁରକ୍ଷା ଉପରେ ସେ ସଂଗଠନ ଗୁରୁତ୍ୱ ଦେଇଛି। ଝାରସୁଗୁଡ଼ା ମିଶନ ଆଶ୍ରା ଓ ପିପୁଲ୍ସ ଫୋରମର ମିଳିତ ଆୟୋଜନରେ ବିଶ୍ୱ ମହିଳା ଦିବସର ଆୟୋଜନ କରାଯାଇଥିଲା। ଅତିଥିମାନେ ଅନ୍ତେବାସୀମାନଙ୍କର ଉପସ୍ଥିତିନେ କେକ୍ କାଟିକରି ସଭା କାର୍ଯ୍ୟକେ ଆରମ୍ଭ କରିଥିଲେ। ସାମାଜିକ ସୁରକ୍ଷା ଅଧିକାରିଣୀ ଗୋପଲକ୍ଷ୍ମୀ ହୋତା, ସାହିତ୍ୟିକ ତଥା ଅଧ୍ୟାପିକା ମନ୍ଦାକିନୀ ଶତପଥୀ, କବିତା ପଣ୍ଡା, ମିନର୍ଭା ପଣ୍ଡା, ଶତ୍ରୁ ଦାନିଏଲ, ମମତା ପଣ୍ଡା ପ୍ରଭୃତି ଅତିଥି ଭାବେ ଯୋଗ ଦେଇଥିଲେ। ଶେଷଟି ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ର ଅଧ୍ୟକ୍ଷ ସଞ୍ଜୟ ଜେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ତ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମିଶନ ଆଶ୍ରା ଏବଂ ପିପୁଲ୍ସ ଫୋରମ୍ ତରଫରୁ ବିଶ୍ୱ ମହିଳା ଦିବସ ଅନ୍ତେବାସୀମାନଙ୍କର ଉପସ୍ଥିତିରେ ପାଳନ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ନାଚ ଗାନାର ଆୟୋଜନ ହେଇଥିଲା।